ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଛାଡ଼ନ୍ତୁ, ଆମେ ଏତେ କିଛି କହିବାନି, ଟିକେ ହିନ୍ଦୀ ଚାଲନ୍ତୁ ଶିଖିବା। କେମିତି ହିନ୍ଦୀ ଶିଖିବା ଟିକେ। ହେଇ ଆମର ଭାଉଜ ଆଇଲେଣି ହିନ୍ଦୀ କହିବାକୁ। କହିଲ, କହିଲ, କହିଲ।
मेरी बात ଶୁଣ।
ହଁ।
ଶୁଣ ଶୁଣ, ତମ ମାନଙ୍କ ପଦେ ଯୋଉ ମାଇକିନା ମାନେ मेरा वीडियो ରେ ଗନ୍ଦା କମେଣ୍ଟ दिया था है ना, ଆଉ जो ବାତରା
ଇଲୋ ବାପ। କୋଉ ଇଏ କୋଉଠୁ ନା ମୁଁ ସତ କଥା। ଛାଡ଼ନ୍ତୁ, ଯୋଉମାନେ ହିନ୍ଦୀ ଶିଖି ନାହାନ୍ତି, ଓଡିଆରେ ହିନ୍ଦୀ କ୍ଲିୟର ନାହିଁ ଯାହାଙ୍କର, ଯିଏ ହିନ୍ଦୀରେ ଲୋ ଅଛନ୍ତି, ସେମାନଙ୍କୁ ସେମାନେ ଭିଡିଓରେ ରୁହନ୍ତୁ, ହିନ୍ଦୀ ଟିକେ ଶିଖନ୍ତୁ। ଯାହାର ଯିଏ ହିନ୍ଦୀ ଶିଖିଛନ୍ତି, ଆପଣ ଭିଡିଓ ଛାଡ଼ିକି ପଳେଇ ଯାଆନ୍ତୁ। ଯିଏ ହିନ୍ଦୀ ଶିଖି ନାହାନ୍ତି, ତାହେଲେ ଭିଡିଓକୁ ଦେଖନ୍ତୁ।
गंदा कमेंट दिया था है ना, ଆଉ जो ବାତରା ଛତରା ବାଳୁଙ୍ଗା ଟୋକା ମାନେ गंदा कमेंट दिया था, फेक आईडी खोली की मेरा जो ये फुरफुरिया बाल उड़ता है ना पवन में, इसको टानेगा तो छिंडेगा नहीं। ओके, मेरे को कुछ भी फर्क पड़ेगा नहीं। ଆଉ ବଜାରର ଆଳୁ ଜାସ୍ତି ରେଟ୍ है, ତମ ମାନଙ୍କ ପାଇଁ ଆଳୁ मिलेगा नहीं। ଆଉ मेरा ଗଞ୍ଜା ଅଣ୍ଡା भी दूंगा नहीं। ओके, मेरा नेम रेवती दास, दारे काटूंगा घास, मेरा ଗଞ୍ଜା ଖୁମ୍ପେगा। ଓକେ।
ଶିଖି ପାଇଲେ କିଛି ହିନ୍ଦୀ? ଚାଲନ୍ତୁ, ଯଦି ହିନ୍ଦୀ ନ ଶିଖି ପାରୁଛନ୍ତି, ୟାଙ୍କ ନାଁ ସେ କହିଲେ ଇଏ କଣ ଗଞ୍ଜା ଖୁମ୍ପେଗା वो कहेगा, वो हिंदी कहता है, वो हिंदी कहता है। तुम उनका हिंदी सुन के सीखोगा, ସରି, ଶିଖିବ। ଛାଡ଼, ଆମେ ହିନ୍ଦୀ ଶିଖିଗଲେ ତ ମୋହନ ମାଝୀ କି ଆମେ ଜାଣିଗଲେ। କିଛି କଳିଯୁଗର ଡାହାଣୀ ମାନଙ୍କୁ ଆପଣମାନଙ୍କୁ ଦେଖେଇଲି, କଳିଯୁଗର ଡାହାଣୀ ମାନଙ୍କୁ ଆପଣମାନଙ୍କୁ ଦେଖେଇଲି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଳି ହବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଟିକେ ଏବେ ନଜର ପକେଇବା, ଆମର ଯୋଉ ଭାଇ କାନ୍ଦୁଛନ୍ତି କଣ ପାଇଁ, ଟିକେ ନଜର ପକେଇବା। ତାଙ୍କ ଚାଲନ୍ତୁ।
ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିମି ଗୋଟିଏ କଥା, ସ୍ତ୍ରୀମାନଙ୍କୁ ଘରେ ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ଛୋଟ ଫୋନ୍ ଦିଅନ୍ତୁ। କାହା ସାଙ୍ଗରେ କଥା ହେଉଛନ୍ତି ତାର ଧ୍ୟାନ ରଖନ୍ତୁ, ନଚେତ ମୋ ଭଳିଆ କାନ୍ଦିବେ ବାଟରେ ଠିଆ ହେଇକି। ଶନିବାର ରାତି 3:30 ବେଳେ ମୋ ସ୍ତ୍ରୀ ଆଉ ଗୋଟେ ପୁଅ ସାଙ୍ଗରେ ଚାଟିଂ କରୁଥିଲା। ଶନିବାର ରାତିରେ ରାତି 3:30 ବେଳେ ସିଏ ଝିଅକୁ ନେଇକି 79,000 ଟଙ୍କା ଘରୁ ନେଇକି, ମୁଁ ଝାରସୁଗୁଡ଼ା ଯିବା ବେଳେ ସେ ନେଇକି ଫେରାର ହେଇଯାଇଛି।
ଦେଖିଲେ ତ? କୁହନ୍ତୁ ଭଉଣୀ, ଏଇଠି ତମର ଟିକେ ଦୋଷ ରହିଲା। ଯଦି ତମର ମନରେ ଏତେ କଥା ଥିଲା, ଡାଇରେକ୍ଟ କହିପାରିଥାନ୍ତ। ଡର କିଛି ନାହିଁ, ମୋ ଜୀବନ ମୁଁ ବଞ୍ଚିବି, ମୋ ଲାଇଫ ମୁଁ ଏନ୍ଜୟ କରିବି କି ସେମିତି କିଛି ନାହିଁ। ଆକ୍ଚୁଆଲି କହିବା କଥା ଭଉଣୀ କହିପାରିଲେନି, ଲୁଟିବା ଚକ୍କରରେ ଥିଲା। ଆଉ ଏଇଥିଲା କି ପ୍ରାୟ ଲୋକଙ୍କ ଝିଅଙ୍କ ଉପରେ ଭରସା ତୁଟିଗଲାଣି। ଏଇ ଗୋଟେ ଦିଟା ଝିଅଙ୍କ ପାଇଁ ବହୁତ ସାରା ସମସ୍ତ ଝିଅଙ୍କ ଉପରୁ ବିଶ୍ୱାସ ଭରସା ତୁଟି ଯାଉଛି ଆଜ୍ଞା। ଏମାନଙ୍କୁ ସେ ଯୋଉ ଭାଉଜ କହୁଥିଲେ ତ
ଖାଲି ତତଲା ଚେଙ୍କ କରିକି ତାଙ୍କ ଗାଣ୍ଡିରେ ପୁରେଇବା କଥା।
ଘର ନାଲି କରିକି ନେଇକି ମାରିଦବ ସେ, ତାପରେ ଜାଣିପାରିବେ। ଛାଡ଼ନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ସେଥିପାଇଁ ମତେ ଦିଅନ୍ତୁ ବିଦାୟ, ନମସ୍ତେ।